Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ପାଠ ଇତିହାସର, ଯେଉଁଟାକି SA 2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ସ, କଂଗ୍ରେସ କାର୍ଯ୍ୟକାରିଣୀ କମିଟି କେବେ ଆଠଟି ପ୍ରଦେଶର ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ? କେବେ ଦେଇଥିଲେ ନା 1939 ମସିହା ଅକ୍ଟୋବର 22 ତାରିଖରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଲା ନା ଇଂରେଜ ସରକାରଙ୍କ କେଉଁ କାର୍ଯ୍ୟ ଯୋଗୁଁ, ଇଂରେଜ ସରକାରଙ୍କର କେଉଁ କାର୍ଯ୍ୟ ଯୋଗୁଁ 1939 ମସିହାରେ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ? କେବେ ଦେଇଥିଲେ ନା ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି କେବଳ ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନର ଘୋଷଣା କରିଥିଲେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା? କାହିଁକି ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ତାଙ୍କର ମତ ପରିବର୍ତ୍ତନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? କାହିଁକି ଦେଇଥିଲେ? ଆନ୍ସର କ'ଣ ହେବ? କରେ ଦେଇଛି କ'ଣ, ଯୁଦ୍ଧ ସମାପ୍ତି ପରେ ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ ପାଇଁ ଇଂରେଜ ସରକାରଙ୍କ ପ୍ରତିଶ୍ରୁତି, ନା ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଇଂଲଣ୍ଡ ଆକ୍ରମଣ ଉଦ୍ଦେଶ୍ୟରେ ଜର୍ମାନୀର ଅଗ୍ରସର ଯୋଗୁଁ ଇଂଲଣ୍ଡର ଜଟିଳ ପରିସ୍ଥିତି ସୃଷ୍ଟି, ନା ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନ ପାଇଁ ଇଂରେଜ ସରକାରଙ୍କ ଘୋଷଣା, ନା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିମାନଙ୍କୁ ନେଇକି ଏକ ଅସ୍ଥାୟୀ ଜାତୀୟ ସରକାର ଗଠନ ପାଇଁ ଇଂରେଜ ସରକାରଙ୍କ ସମ୍ମତି? କ'ଣ ପାଇଁ ନା ଆନ୍ସର ହେଇଯିବ ଜାତୀୟ କଂଗ୍ରେସ ନା ବିଶ୍ୱଯୁଦ୍ଧର ଆରମ୍ଭ ସମୟରେ ଇଂଲଣ୍ଡର ଆକ୍ରମଣ ଉଦ୍ଦେଶ୍ୟରେ ଯୋଗୁଁ ଇଂଲଣ୍ଡ ଜଟିଳ ପରିସ୍ଥିତି ସୃଷ୍ଟି, ଖଟା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା କେଉଁ ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା? କେଉଁ ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଅଗଷ୍ଟ ଦାନ ନା 1940 ମସିହାରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଇଂରେଜ ସରକାରଙ୍କ ଦ୍ୱାରା ଘୋଷିତ ଅଗଷ୍ଟ ଦାନର ଅନ୍ତର୍ଭୁକ୍ତ ହୋଇନଥିଲା? କେଉଁଟି? ସ୍ୱାଧୀନତା ପରିବର୍ତ୍ତନରେ ସଂଖ୍ୟାଲଘୁ ମତକୁ ଗୁରୁତ୍ୱ, ନା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ନା ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ନା ସମସ୍ତ ପ୍ରତିନିଧିକୁ ନେଇ ଅସ୍ଥାୟୀ ସରକାର ଗଠନ? ନା ସମସ୍ତ ପ୍ରତିନିଧିକୁ ନେଇ ସରକାର ଗଠନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା ଇଂରେଜ ସରକାରଙ୍କ ଅଗଷ୍ଟ ଦାନ ପ୍ରତ୍ୟାଖ୍ୟାନ ପରେ ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ଆହ୍ୱାନ କ୍ରମେ କିଏ ପ୍ରଥମେ ସତ୍ୟାଗ୍ରହୀ ହୋଇଥିଲେ? କିଏ ହୋଇଥିଲେ ନା କହିଲା କ'ଣ ନା ଇଂରେଜ ସରକାରଙ୍କ ଅଗଷ୍ଟ ଦାନ ପ୍ରତ୍ୟାଖ୍ୟାନ ପରେ ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ପରେ କିଏ ପ୍ରଥମ ସତ୍ୟାଗ୍ରହୀ ହୋଇଥିଲେ? ଆନ୍ସର କ'ଣ ହେଇଯିବ? ଜବାହରଲାଲ ନେହେରୁ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା କେବେ ବିନୋବା ଭାବେ ପାନାଉଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କେବେ ବିନୋବା ଭାବେ ପାନାଉଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କେବେ ଆରମ୍ଭ କରିଥିଲେ ନା 1940 ମସିହା ଅକ୍ଟୋବର 17 ତାରିଖରେ। ଓକେ, ଘ ଆନ୍ସରଟା। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ କିଏ ଗିରଫ ହୋଇଥିଲେ ନା ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେବା ପରେ କେଉଁ ସମୟ ମଧ୍ୟରେ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? କେଉଁ ମସିହାରେ ନା 1941 ମସିହା ଡିସେମ୍ବର ମାସରେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବ୍ୟକ୍ତିଗତ ସତ୍ୟାଗ୍ରହ ସମୟରେ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିବା ଦେଶମାନଙ୍କ ମଧ୍ୟରେ କେଉଁ ଦେଶ ଅନ୍ତର୍ଭୁକ୍ତ ନଥିଲା? କେଉଁ ଦେଶ ଅନ୍ତର୍ଭୁକ୍ତ ନଥିଲା ନା ଜାପାନ ଅନ୍ତର୍ଭୁକ୍ତ ନଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେବେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧିତ୍ୱ ଦଳ ଭାବରେ ପଠାଇଥିଲେ? କେବେ ପଠାଇଥିଲେ ନା 1942 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା କେଉଁଠି କ୍ରିପ୍ସ ମିଶନର ପ୍ରସ୍ତାବ ନଥିଲା? ଭାରତବାସୀ ନିଜ ସମ୍ବିଧାନ ପାଇଁ ପ୍ରସ୍ତୁତ କରିବା ଅଧିକାର, ନା କୌଣସି ପ୍ରଦେଶ ସମ୍ବିଧାନ ଗ୍ରହଣ ନ କରି ନିଜ ପାଇଁ ଏକ ପୃଥକ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଅଧିକାର, ନା ଭାରତକୁ ସ୍ୱାୟତ୍ତ ଶାସନ ଅଧିକାର, ନା ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ? କେଉଁଟା ନା ଏର ଆନ୍ସର ହେଇଯିବ ନା ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ। ଓକେ, ଅପସନ୍ ନମ୍ବର ଘଟା। ନେକ୍ସଟ କ୍ୱେଶ୍ଚିନ୍, କ୍ରିପ୍ସ ମିଶନର ପ୍ରସ୍ତାବକୁ ଭାରତ ସବୁ ଦଳ କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ? କାହିଁକି କ୍ରିପ୍ସ ମିଶନର ପ୍ରସ୍ତାବକୁ ଭାରତ ସବୁ ଦଳ ପ୍ରତ୍ୟାଖ୍ୟାନ କରିଥିଲେ? ବିଶ୍ୱଯୁଦ୍ଧ ଯୋଗୁଁ ଭାରତରେ ନୈରାଶ୍ୟ, ଅଶାନ୍ତି, ଦାରିଦ୍ର୍ୟ ବୃଦ୍ଧି, ନା ପ୍ରସ୍ତାବର ଭାରତକୁ ଭାଗ ଭାଗ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବା ଉଦ୍ଦେଶ୍ୟ, ନା ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ସମ୍ପର୍କ ନିରବତା? କ'ଣ ଏଇଟା ଆନ୍ସର ହେଇଯିବ? ଏଇଟା ତୁମ ପାଇଁ କ'ଣ ଟ୍ୟାକ୍ସ ରହିଲା, ମୋତେ କମେଣ୍ଟ ସେକ୍ସନରେ ବତାଅ। ତୁମେ ଭିଡ଼ିଓ ଦେଖୁଛ କିନ୍ତୁ କମେଣ୍ଟ ସେକ୍ସନ କିଛି ବି କହୁନା, ତୁମ ପାଇଁ ଏଇଟା ଟ୍ୟାକ୍ସ ରହିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିଗତ ସତ୍ୟାଗ୍ରହ ସମୟରେ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିବା ଦେଶମାନଙ୍କ ମଧ୍ୟରେ କେଉଁ ଦେଶ ଅନ୍ତର୍ଭୁକ୍ତ ନଥିଲା? କେଉଁ ଦେଶ ଅନ୍ତର୍ଭୁକ୍ତ ନଥିଲା? ନା ଜାପାନ ନଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦନ କରିଥିବା କଂଗ୍ରେସ ସାଧାରଣ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ? ମୌଲାନା ଆବୁଲ କାଲାମ। କିଏ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ? କିଏ? ନା ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍, କିଏ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ସମର୍ଥନ କରିଥିଲେ? ନା ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍, କେବେ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? କେବେ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? କେବେ ହେଇଥିଲା? ନା 1942 ମସିହା ଅଗଷ୍ଟ 8 ତାରିଖ ଦିନ। 1942 ଅଗଷ୍ଟ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି କେଉଁଠାରେ ବନ୍ଦୀ କରି ରଖିଥିଲେ? ପୁନେରେ। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର କହିଲା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗିରଫ ହୋଇଥିବା ନେତୃବୃନ୍ଦଙ୍କ ମଧ୍ୟରୁ କାହାକୁ ଅହମ୍ମଦନଗର ଦୁର୍ଗରେ ରଖାଯାଇ ନଥିଲା? ରାଜେନ୍ଦ୍ର ପ୍ରସାଦଙ୍କୁ ଅହମ୍ମଦନଗର ଦୁର୍ଗରେ ରଖାଯାଇ ନଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ କାହାକୁ ପାଟନାଠାରେ ଗିରଫ କରି ବନ୍ଦୀ କରାଯାଇଥିଲା? କାହାକୁ? ନା ରାଜେନ୍ଦ୍ର ପ୍ରସାଦଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ କିଏ ସମାଜବାଦୀ ଦଳର ଅନ୍ତର୍ଭୁକ୍ତ ନଥିଲେ? କିଏ ନଥିଲେ? ନା ଜେବି କୃପାଳିନୀ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ଶୁଭାରମ୍ଭ ହୋଇଥିଲା? କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା? ମହାରାଷ୍ଟ୍ର। ଆନ୍ସର କ'ଣ ହେଇଯିବ? ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ଥିଲା? ନା ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟର ନଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେବେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦିଗରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? କେବେ କରିଥିଲେ? 1942 ମସିହା ଅଗଷ୍ଟ 11 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଥିଲେ? କେଉଁଠାରେ? ନା ଆସାମଠାରେ। କେଉଁଟି ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର କାରଣ ନଥିଲା? କେଉଁ ନଥିଲା? ନା ପ୍ରଧାନମନ୍ତ୍ରୀ ଚର୍ଚିଲଙ୍କ ଆନ୍ଦୋଳନ ଦମନ ଘୋଷଣା। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର କ'ଣ କହିଲା ନା, ମୁମ୍ବାଇଠାରେ କଂଗ୍ରେସ ଅଧିବେଶନରେ ଯୋଗଦେଇ କେଉଁ ଦୁଇ ଜଣ ଫେରିବା ପରେ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ହୋଇଥିଲା? କିଏ? ନା ସୁରେନ୍ଦ୍ରନାଥ ଦ୍ୱିବେଦୀ ଆଉ କ'ଣ, ଆଉ କିଏ? ଚୌଧୁରୀ, ମାଳତୀ ଚୌଧୁରୀ, ଏଇ ଦୁଇ ଜଣ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନଥିଲା? ଜଙ୍ଗଲ ଆଇନ ଭଙ୍ଗ, ନା ସରକାରୀ ଗୋଦାମ ଲୁଣ୍ଠନ, ନା ଥାନା ଆକ୍ରମଣ, ନା ଯୋଗାଯୋଗ ବିଚ୍ଛିନ୍ନ କରିବା? ଆନ୍ସର ହେଇଯିବ କ'ଣ? ଥାନା ଆକ୍ରମଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ରେଭେନ୍ସା କଲେଜର ଛାତ୍ରମାନେ କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ ନଥିଲେ? କଲେଜ ସମ୍ମୁଖରେ ସଭା କରି ସମସ୍ତ ଛାତ୍ରଙ୍କୁ ଆନ୍ଦୋଳନରେ ଭାଗ ନେବାକୁ ଆହ୍ୱାନ, ନା ଜନସାଧାରଣଙ୍କୁ ଚାକିରି ଛାଡ଼ି ଆନ୍ଦୋଳନ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା, ନା କଲେଜ ଜଲେଜ ଅଫିସ ପୋଡ଼ି, ନା ସରକାର କର୍ମଚାରୀମାନଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇ ଦେବା ବନ୍ଦ କରିବା? କେଉଁଟା ସମ୍ପୃକ୍ତ ନଥିଲା? ଆନ୍ସର ହେଇଯିବ ତାର କ'ଣ? ସରକାରୀ କର୍ମଚାରୀମାନଙ୍କୁ ଖାଦ୍ୟ ଯୋଗାଇ ଦେବା ବନ୍ଦ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେବେ କାଇପଦର ଡାକଘରେ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଲଗାଇ ଦେଇଥିଲେ? କେବେ ନିଆଁ ଲଗାଇ ଦେଇଥିଲେ? ଆନ୍ସର ହେଇଯିବ କ'ଣ? 1942 ମସିହା ଅଗଷ୍ଟ 17 ତାରିଖରେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା, କେଉଁ ଘଟଣାରେ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ? କେଉଁ ଘଟଣାରେ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ? କାଇପଦାର ଡାକଘର ପୋଡ଼ି, ନା ଭଣ୍ଡାରୀପୋଖରୀ ଥାନା ଆକ୍ରମଣ, ନା ନିମାପଡ଼ା ଥାନା ପୋଡ଼ି, ନା ଶ୍ରୀଜଙ୍ଗର ଚୌକିଦାର ପୋଷା ପୋଡ଼ି? କାଇପଦର ଡାକଘର ପୋଡ଼ି ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନ ଗତିଶୀଳ କରାଇଥିଲେ? କିଏ କରାଇଥିଲେ? ନା ମୁରଲୀଧର ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଦିନ ଶ୍ରୀଜଙ୍ଗ ଗ୍ରାମରେ ପୋଲିସ ଗୁଳିଚାଳନା ଫଳରେ କେତେକ ବ୍ୟକ୍ତି ପ୍ରାଣ ହରାଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଦିନ ଶ୍ରୀଜଙ୍ଗ ଗ୍ରାମରେ ପୋଲିସ ଗୁଳିଚାଳନା ଫଳରେ କେତେକ ବ୍ୟକ୍ତି ପ୍ରାଣ ହରାଇଥିଲେ? ନା 1942 ମସିହା ସେପ୍ଟେମ୍ବର 21 ତାରିଖ, ଅପସନ୍ ନମ୍ବର ଗଟା।
ନେକ୍ସଟ କ୍ୱେଶ୍ଚିନ୍, ଇରମ ଗୁଳିକାଣ୍ଡ କେବେ ସଂଘଟିତ ହୋଇଥିଲା? ଇରମ ଗୁଳିକାଣ୍ଡ କେବେ ସଂଘଟିତ ହୋଇଥିଲା? 1942 ମସିହା ସେପ୍ଟେମ୍ବର 28। ଭାରତଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ ପରିବେବା ନାମ୍ନୀ ମହିଳା ପୋଲିସ ଗୁଳିଚାଳନାରେ ମୃତ୍ୟୁବରଣ କରିଥିଲେ? କେବେ ନା ଇରମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଭାରତଛାଡ଼ ଆନ୍ଦୋଳନ ସମୟରେ କେଉଁଠାରେ 1942 ସେପ୍ଟେମ୍ବର 16ରେ ସଭା କରି ସତ୍ୟାଗ୍ରହୀମାନେ ସରକାରଙ୍କୁ ଖଜଣା ଦେବା ପାଇଁ ଲାଗି ସ୍ଥିର କରିଥିଲେ? କେବେ ନା ନିମାପଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଭାରତଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିଚାଳନା ଫଳରେ ପ୍ରାଣ ହରାଇଥିଲେ? କିଏ? ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଉତ୍ସବ ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଭାରତଛାଡ଼ ଆନ୍ଦୋଳନ ସମୟରେ କେବେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ମାଥିଲ ଥାନା ଘେରାଉ କରାଯାଇଥିଲା? କେବେ ଘେରାଉ କରାଯାଇଥିଲା? 1942 ଅଗଷ୍ଟ 21। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଯାଇଥିଲା? କେଉଁ ଅଭିଯୋଗରେ ନା ଲକ୍ଷ୍ମଣ ରକ୍ଷଙ୍କୁ, ଜଙ୍ଗଲ ରକ୍ଷଙ୍କୁ ହତ୍ୟା। ନେକ୍ସଟ କ୍ୱେଶ୍ଚିନ୍, କୋରାପୁଟ ଜିଲ୍ଲାରେ ଭାରତଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିବା ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? କେବେ ଫାଶୀ ଦିଆଯାଇଥିଲା? 1943 ମାର୍ଚ୍ଚ 29। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, କୋରାପୁଟ ଜିଲ୍ଲାରେ ଭାରତଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିବା ଲକ୍ଷ୍ମଣ ନାୟକଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? ବ୍ରହ୍ମପୁରରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେବେ ପାପଡ଼ାହାଣ୍ଡି ଥାନା ଧ୍ୱଂସ କରିବାକୁ ଯାଇଥିବା କୋରାପୁଟର ବହୁ ଲୋକଙ୍କ ମଧ୍ୟରୁ ପୋଲିସ ଗୁଳିକାଳରେ 15 ଜଣ ପ୍ରାଣ ହରାଇଥିଲେ? କେବେ ନା 1942 ମସିହା ଅଗଷ୍ଟ 24, ଅପସନ୍ ନମ୍ବର ଗ। ନେକ୍ସଟ କ୍ୱେଶ୍ଚିନ୍ କହିବା 45 ନମ୍ବର, ପବିତ୍ର ମୋହନ ପ୍ରଧାନ କେଉଁଠାରେ ଭାରତଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କେଉଁଠାରେ? ତାଳଚେରଠାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବୈଷ୍ଣବ ଚରଣ ପଟ୍ଟନାୟକ କେଉଁଠାରେ ଭାରତଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? କେଉଁ ନେଇଥିଲେ ନା ଢେଙ୍କାନାଳଠାରେ ନେଇଥିଲେ। ତ ଆଜିର ଭିଡ଼ିଓ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଜୟ ଜଗନ୍ନାଥ, ଧନ୍ୟବାଦ।